ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଜାନକୀର ଅନ୍ନପ୍ରାଶନ। ତେଣୁ ଆମେ ଆସି ପହଞ୍ଚିଛୁ ଗେଲିର ଅଜାଙ୍କ ଗାଁରେ। ସକାଳୁ ଉଠିଲା ପରେ ଗେଲି ଅଜାଙ୍କ ସହିତ ବୁଲିକି ଗେଲ ହେଇ ଟିକେ ଆମ୍ବ ସବୁ ଦେଖିଦେଲା। ଆଉ ଏବେ ବାବା କୋଳରେ।
ଏ ଆମ୍ବ
ଘରକୁ ଆସିଛି, ଆମ୍ବ ଖାଇବ।
ଜେଜେ ଘରକୁ ଗଲେ ଜେଜେ ଘରେ କହୁଛନ୍ତି ବାବା ମୁହଁ ପରିକା ହେଇଛି। ଆଉ ଆଈ ଘରକୁ ଆସିଲା, ଆଈ ଘରେ କହୁଛନ୍ତି କଣ ଗୁନୁ ହେଇଛି ମାମା ମୁହଁ ପରିକା।
ସାଙ୍ଗମାନେ, ତାପରେ ଗେଲି ଆମର ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଯାଇ ପହଞ୍ଚିଲା ଅଜା ଘର ଠାକୁର ବାଡ଼ିରେ। ଆଉ ସେଠି ନନାଙ୍କ ତତ୍ତ୍ୱାବଧାନରେ ଜାନକୀ ଆମର ପୂଜା କଲା ମା ଲକ୍ଷ୍ମୀଙ୍କୁ, କାହିଁକିନା ଆଜି ପ୍ରଥମ ଥର କରି ଅନ୍ନ ସ୍ପର୍ଶ କରିବ। ଆମ ଜାନକୀ ପିନ୍ଧିଥିବା ଏଇ ଟ୍ରାଡିସନାଲ ଡ୍ରେସଟିକୁ ତା ମାମା ଆଣିଥିଲା ଏକ ମେଳାରୁ ମୋ ପସନ୍ଦରେ। ଆଉ ଅଜା ଘର ଠାକୁର ବାଡ଼ିରେ ନୂଆ ନୂଆ ଅଜା ଆଈମାନଙ୍କୁ ଦେଖି ଜାନକୀର ଖୁସି କହିଲେ ନ ସରେ। କେମିତି ନାଚୁଛି ଦେଖୁନାହାନ୍ତି ଖୁସିରେ।
ଘୋଡ଼େଇ ଦେବା।
ତମେ ଯାଉନ।
ତୋ ବାହାଘର ବେଳକୁ ଆମେ
ସାଙ୍ଗମାନେ, ଗେହ୍ଲିକୁ ସବୁ ଆଈମାନେ କ୍ଷୀରି ଚଟେଇ ରିଚୁଆଲ ସାରିଲେ। ତାପରେ ଗେହ୍ଲିକୁ ଧରି ଆମେ ଘରକୁ ପଳେଇ ଆସିଲୁ। ଘରେ ଆସି ଗେହ୍ଲିର ଗୋଟେ ଛୋଟକାଟିଆ ଫଟୋସୁଟ୍ ଚାଲିଛି। ଗେହ୍ଲି ଆମର ତ ଠିକ୍ ସେ ବସିନି, ତାକୁ ଯାହା ତକିଆ ଢିରା ଦେଇକି ଆମେ ବସେଇଥିଲୁ। ଆଉ ସେଇ ବସିବା ମଧ୍ୟରେ ଗେହ୍ଲି ଆମର ବାରମ୍ବାର ପଡ଼ିଯାଉଥାଏ। ପଡ଼ିଯାଉଥାଏ ସିନା, ହେଲେ ତାର ହସ ହସ ମୁଖରେ କୌଣସି ପରିବର୍ତ୍ତନ ନଥାଏ। ଆଉ ମନେ ମନେ ମୁଁ ଭାବୁଥାଏ, ଏ ନଶ୍ୱର ଶରୀର ଧରି ଯେତେବେଳେ ଦୁନିଆକୁ ଆସିଛେ, ସୁଖ ଦୁଃଖ ସବୁକୁ ସମ୍ମୁଖୀନ ହେବାକୁ ପଡ଼ିବ। ହେ ମହାବାହୁ, ମୋ ଗେହ୍ଲିର ଦୁଃଖ ସମୟରେ ଏଇ ଚେନା ଏକ ହସ ତା ମୁଖରେ ଧୈର୍ଯ୍ୟର ପ୍ରତୀକ ସ୍ୱରୂପ ସେମିତି ଝଲସୁଥାଉ। ଏତିକି ତୁମ ପାଖରେ ମୋର ଗୁହାରି ସାଆନ୍ତେ।